21 ଦିନ ପାଇଁ ଦେଶବ୍ୟାପୀ ଲକଡାଉନ, ଗାଁଠୁ ସହର ଠପ୍। ଗତକାଲି କରୋନା ଯୁଦ୍ଧ ପାଇଁ ଲକଡାଉନ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଲୋକ କିନ୍ତୁ ଘରେ ରହିପାରୁନାହାନ୍ତି। ଆଜି କିଛି ଅମାନିଆଙ୍କୁ ଭୁବନେଶ୍ୱରରେ ଉଠବସ୍ କରାଇବା ସହିତ ଫାଇନ୍ କାଟିଥିଲା ପୋଲିସ। କିଛି ଜିଲ୍ଲାରେ ସାମାଜିକ ଦୂରତ୍ୱ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ ଲୋକେ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ପୋଲିସ।
ରାସ୍ତାଘାଟ ସୁନସାନ, ଗାଁଠୁ ସହର ପୁଣି ଗଳିକନ୍ଦି। କେଉଁଠି ନାକାବନ୍ଦୀ ତ ଆଉ କେଉଁଠି ବ୍ୟାରିକେଡ୍। ସହରର ଛକ ଛକରେ ଜଗିଛି ପୋଲିସ, ବୁଲୁଛି ପାଟ୍ରୋଲିଂ ଗାଡ଼ି, ଚେକିଂ ବି କଡ଼ାକଡ଼ି। ପାସ୍ କିମ୍ବା ପରିଚୟ ପ୍ରମାଣପତ୍ର ନ ଦେଖାଇଲେ ତ୍ରାହି ନାହିଁ। ପୁଣି ଲୋକଙ୍କୁ ସଚେତନ ବି କରାଯାଉଛି। ଲକଡାଉନ ନିୟମ ଖିଲାପକାରୀଙ୍କୁ ମିଳୁଛି ଦଣ୍ଡ। ଭୁବନେଶ୍ୱରରେ 3 ଜଣ ଯୁବକଙ୍କୁ ବସ୍ ଉଠ କରାଇଛି ପୋଲିସ। ଗୋଟିଏ ବାଇକ୍ରେ 3 ଜଣ ଚକ୍କର କାଟୁଥିଲେ। ଧରା ପଡ଼ିବା ପରେ ପୋଲିସ ଚାଲାଣ କାଟିବା ସହ ଦଣ୍ଡ ଦେଇଛି। ନିୟମ ଭାଙ୍ଗିଲେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଗରାଖ ହେଇକି ଯାଉଛନ୍ତି, ଆପଣମାନେ ବି ଟିକେ ତାଙ୍କୁ ସଚେତନ କରନ୍ତୁ, ପରସ୍ପର ଠାରୁ 5 ଫୁଟ ଦୂରତାରେ ରଖନ୍ତୁ। ଆଉ ଯେଉଁ ପିଲାମାନେ ଆପଣଙ୍କର ଅନାବଶ୍ୟକ ଭାବେ ବାହାରକୁ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଲୋକ ମାନୁଛନ୍ତି କେଉଁଠି? ଯେତେ ବୁଝାଇଲେ ବି ଅମାନିଆ। ବାଧ୍ୟ ହୋଇ ଆକ୍ସନ ମୁଡ୍କୁ ଆସୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଦିନେ ବି ବିତିନି, ଘରେ ରହିବାକୁ ଲୋକ ଅଥୟ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଦେଖନ୍ତୁ ପଟ୍ଟାମୁଣ୍ଡାଇ ସହରର ଦୃଶ୍ୟ। ନାହିଁ ସାମାଜିକ ଦୂରତ୍ୱ କଟକଣା, ବେଫିକର ଲୋକ ବାହାରେ ବୁଲୁଛନ୍ତି।
ଗୋଟିଏ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାସ୍ ପାଇଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ I card ଅଛି, ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ପ୍ରତି ଆକ୍ସନ୍ ନେଉଛି କମିଶନର ପୋଲିସ। ତା ସହିତ ଯେଉଁମାନେ ରୋମିଓଗିରି କରୁଛନ୍ତି, ଯେଉଁମାନେ ବାଇକ୍ ଧରି ଆଜି ଯେଉଁ ଯୁବକମାନେ ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଉଠବସ୍ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ଆଜି ବୁଧବାର ଆମିଷ ବାର ଥିବାରୁ ମାଛ ଓ ମାଂସ ମାର୍କେଟରେ କିନ୍ତୁ ପ୍ରବଳ ଭିଡ଼ ଜମିଥିଲା। ସେହିପରି ଲକଡାଉନ ଘୋଷଣା ପରେ ଆଜି ସକାଳୁ ସକାଳୁ ଗ୍ରୋସରୀ ଦୋକାନ ଆଗରେ ଭିଡ଼ ଜମାଇଥିଲେ ଲୋକ।
ଆପଣମାନେ ଡିଷ୍ଟାନ୍ସ ଆଗେ ମେଣ୍ଟେନ୍ କରନ୍ତୁ, ଆଉ ପ୍ରତ୍ୟେକ ଲୋକ ମୁଖା ପିନ୍ଧିକି ଆସୁ। ନାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲା ପରେ ହିଁ ଯାଇକି ଜିନିଷ ଦେଉଛୁ, ନହେଲେ ଜିନିଷ ଦେଉନୁ। ଗହଳି କଲେ ଜିନିଷ ବନ୍ଦ କରିଦେଉଛୁ ତ।
ନିଜ ସୁରକ୍ଷା, ପରିବାରର ରକ୍ଷା, କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଅପିଲ କରୁଛନ୍ତି, ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ। କିନ୍ତୁ ଲୋକ ମାନିଲେ ହେଲା। କେହି ଏକଥା ଭାବନ୍ତୁ ନାହିଁ ଯେ ବାହାରେ ବୁଲିବା ବାହାଦୁରୀ, ବିପଦକୁ ହାତ ଠାରି ଡାକୁଛନ୍ତି। Bureau report, Kalinga TV.